ସମସ୍ୟାରେ ଧଅଁରାଭଟା ଗ୍ରାମବାସୀ ଖୋଲା ଆକାଶ ତଳେ ଥିବା କୁଣ୍ଡରୁ ପିଉଛନ୍ତି ଦୂଷିତ ପାଣି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ଗ୍ରାମ ପଞ୍ଚାୟତର ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିବା ଧଅଁରାଭଟା ଗାଁ ବ୍ଲକ କାର୍ଯ୍ୟାଳୟଠାରୁ ଏହି ଗାଁ 35 କିଲୋମିଟର ଦୂରରେ ରହୁଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର। ଏହି ଗାଁରେ ହାରାହାରି 25ଟି ପରିବାର ଆଦିମ ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଗାଁ ବସତି ହୋଇ 100 ବର୍ଷ ବିତି ଯାଇଥିଲେ ମଧ୍ୟ ଏହିମାନଙ୍କ ପାଇଁ ଶୁଦ୍ଧ ପାଣି ସାତ ସପନ ପାଲଟିଛି। ଓଡ଼ିଶା ଭଳି ବିକଶିତ ରାଷ୍ଟ୍ରରେ ଏହି ଗାଁ ଲୋକେ ଗାଁ ନିକଟସ୍ଥ ଚାଷ ଜମି ତଟରେ ଏକ କୁଣ୍ଡ କରି ସେହି କୁଣ୍ଡର ପାଣିକୁ ପାନୀୟ ଜଳ ଭାବି ଶୋଷ ମେଣ୍ଟାଇବା ଅତ୍ୟନ୍ତ ଦୁଃଖଦ ଘଟଣା। ଯାହାଫଳରେ ଖୋଲା ଆକାଶ ତଳେ ଥିବା ଏହି କୁଣ୍ଡର ପାଣି ଗୋଳିଆ ହୋଇ ରହିଥିବା ବେଳେ ସେହି ପାଣିରେ ବନ୍ୟଜନ୍ତୁ, କୀଟ ପତଙ୍ଗ, ଆବର୍ଜନା ବସ୍ତୁ ପଡ଼ି ରହିଥିବାରୁ ସେହି ପାଣିକୁ ଲୋକେ ଗାଧେଇବା ଓ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବା ସହିତ ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିବା ଯୋଗୁଁ ଏହି ଗାଁ ଲୋକଙ୍କ ଶରୀରରେ ରୋଗ ଘର କରି ରହିଛି। ଗାଁରେ ଅନ୍ୟ ସମସ୍ୟା ନ କହିଲେ ଭଲ। ଯେଉଁ ଗାଁରେ 100 ବର୍ଷ ହେଲା ମହିଳାମାନେ ଖୋଲା ଆକାଶ ତଳେ ଥିବା ପାଣି କୁଣ୍ଡକୁ ଯାଉଛନ୍ତି ପାନୀୟ ଜଳ ସଂଗ୍ରହ କରିବା ପାଇଁ, ସେଠି ପୁଣି ଅନ୍ୟ ସମସ୍ୟା ପ୍ରଶ୍ନ ଉଠିବ କୋଉଠି? ଏହି ଗାଁର ଦୃଶ୍ୟ ଦେଖିଲା ପରେ ସରକାରଙ୍କ ବିକାଶର ନାରା ଦେଉଥିବା ବେଳେ କିଛି ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ବିଭିନ୍ନ ଯୋଜନା କାଗଜପତ୍ରରେ ସୀମିତ ହୋଇ କେବଳ ଫାଙ୍କା ନୁହେଁ ତ ବୋଲି ଆପେ ଆପେ ପ୍ରଶ୍ନ ଉଠେ। ବୁନ୍ଦାଏ ଶୁଦ୍ଧ ପାଣି ପାଇଁ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ ଅଫିସ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବା ପରେ ଗତ ବର୍ଷ ବେନଗାଁ ପଞ୍ଚାୟତ ପକ୍ଷରୁ ସେହି ଖୋଲା ଆକାଶ ତଳେ ଥିବା ପାଣିକୁଣ୍ଡକୁ ମରାମତି କରିବା ପାଇଁ ନିଜେ ସରପଞ୍ଚ ପୁରୁଣା ମାଝୀ ଦାୟିତ୍ୱ ନେଇଥିଲେ। କିନ୍ତୁ ହୋଇଥିବା କାମ ନିମ୍ନମାନର ଯୋଗୁଁ ତାହା ମଧ୍ୟ ଭୁଶୁଡ଼ି ଯାଉଥିବା ଦେଖିବାକୁ ମିଳିଛି। ଏନେଇ ବ୍ଲକ ଜଳ ଯୋଗାଣ ଦାୟିତ୍ୱରେ ଥିବା ଯନ୍ତ୍ରୀ ଦଶମନ୍ତପୁର ମାଝୀ କହିବା ଅନୁସାରେ, ଗାଁ ଯିବା ରାସ୍ତାରେ ଏକ ବଡ଼ ଘାଟି ପଡ଼ିବା ଯୋଗୁଁ ଗାଁକୁ ନଳକୂପ ଖୋଲିବା ପାଇଁ ଗାଡ଼ି ଯାଇପାରୁନାହିଁ। ତେଣୁ ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଅନ୍ୟପଟେ ଗ୍ରାମବାସୀ କହିବା ଅନୁଯାୟୀ, ଆମେ ଅନ୍ୟ ରାସ୍ତା ଦେଇ ଗାଁକୁ ନଳକୂପ ଗାଡ଼ି ଆଣିବୁ ବୋଲି ବାରମ୍ବାର କହିଲେ ମଧ୍ୟ ଦାୟିତ୍ୱରେ ଥିବା ଯନ୍ତ୍ରୀ ଓ ପ୍ରଶାସନ ଅଧିକାରୀମାନେ ଆମ କଥା ଶୁଣୁନାହାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଲାଞ୍ଜିଗଡ଼ ବ୍ଲକରେ ନୂତନ ଭାବେ ଯୋଗ ଦେଇଥିବା ବିଡିଓ ଶଶାଙ୍କ ପାତ୍ର ତୁରନ୍ତ ଦୃଷ୍ଟି ଦେବାକୁ ଧରାଭଟା ଗ୍ରାମବାସୀ ଜାନି ମାଝୀ, ଲାକ୍ଚେ ମାଝୀ, ଶିବ ମାଝୀ, ସତାରା ମାଝୀ ପ୍ରମୁଖ ଅନୁରୋଧ କରିଛନ୍ତି। ଲାଞ୍ଜିଗଡ଼ ବ୍ଲକରୁ ସାଗର ବେନାଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।